ବିନା ଛୁଟିରେ ସରକାରୀ କାର୍ଯ୍ୟାଳୟ ଖାଲି, ଅଧିକାରୀମାନେ ଗଲେ କୁଆଡ଼େ? ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଧିକାଂଶ ସରକାରୀ କର୍ମଚାରୀ ମରୁଡ଼ି ପଡ଼ିଥିବା ବେଳେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସମୟରେ କାର୍ଯ୍ୟାଳୟରେ ପହଞ୍ଚି ପାରୁନଥିବାର ଦେଖିବାକୁ ମିଳୁଛି। ଶୁକ୍ରବାର ଦିନ ବୈପାରିଗୁଡ଼ା ଗ୍ରାମରେ ସାପ୍ତାହିକ ହାଟ ପଡ଼ୁଥିବାରୁ ଗାଁ ଗହଳି ସହ ଦୁର୍ଗମ ଅଞ୍ଚଳ ଜନସାଧାରଣମାନେ ମଧ୍ୟ ଆସିଥାନ୍ତି। ଲୋକମାନଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ନିୟମ ପ୍ରଣୟନ କରିଥିଲେ ମଧ୍ୟ ସରକାରୀ କର୍ମଚାରୀଙ୍କ ଇଚ୍ଛା ଶକ୍ତି ଅଭାବ ଯୋଗୁଁ ତାହା ସଫଳ ରୂପାୟନ ହୋଇପାରୁନଥିବାର ଘଟଣା ସବୁ ସମୟରେ ଦେଖାଯାଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ଏକ ପରିତାପର ବିଷୟ। ଦିନ 12 ଘଣ୍ଟା ସମୟରେ ଅଫିସ ଖୋଲା ଥିଲେ ମଧ୍ୟ କର୍ମଚାରୀ ମାନଙ୍କ ଦେଖା ନ ମିଳିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ କର୍ମଚାରୀ ଅଧିକ ସମୟ କାମ କରୁଥିବା ନେଇ ସରକାରଙ୍କ ପକ୍ଷରୁ ଘୋଷଣା କରିବା ସହ ଦ୍ୱିତୀୟ ଏବଂ ଚତୁର୍ଥ ନମ୍ବର ଶନିବାର ଏବଂ ରବିବାର ସରକାରୀ ଛୁଟି ରହିଛି। ସେତିକିରେ ମଧ୍ୟ କାର୍ଯ୍ୟରେ ଅବହେଳା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଅଞ୍ଚଳବାସୀ ପକ୍ଷରୁ ଆନ୍ଦୋଳନ କରିବାକୁ ସ୍ଥିର କରିଥିବାର ଜଣାପଡ଼ିଛି। ବିଡିଓ ବଦଳି ହୋଇଗଲେ, କର୍ମଚାରୀ ମଧ୍ୟ ଫେରାର ହୋଇଗଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।